Good morning ସମସ୍ତଙ୍କୁ, ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ଇଂରାଜୀ କ୍ଲାସ କରିବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ। ୟା ପୂର୍ବରୁ ଗୋଟେ କ୍ଲାସ ଆମେ କରିସାରିଥିଲେ, ତ ତାର ଟିକେ ରିଭିଜନ କରିବା, ତାପରେ ଆଜିର କ୍ୱେଶ୍ଚନ ଗୁଡ଼ା ଡିସ୍କସ୍ କରିବା। ହେଲା ତ? ସମସ୍ତେ ଯୋଉମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇଯାଅ, କ୍ଲାସଟାକୁ ଜଏନ୍ ହେଇଯାଅ, ତାପରେ ଆମେ କ୍ଲାସଟାକୁ ଷ୍ଟାର୍ଟ କରିଦେବା। ବୁଝି ହଉଛି ତ? ଆମେ ଯୋଉ କ୍ଲାସ କରୁଛେ, ୟା ପୂର୍ବରୁ ଇଂଲିଶ କ୍ଲାସ ଗୋଟେ କରିସାରିଛେ, chapter 1, The Monkey from Raigarh. Okay, The Monkey from Raigarh. ଆଜି ଆମେ ପଢିବା The Little Round Bun. Very good morning. Okay, ତ ଠିକ ଅଛି, ସମସ୍ତଙ୍କୁ ଅଡିଓଟା ଶୁଣା ଯାଉଛି, ସ୍କ୍ରିନଟା ଦେଖାଯାଉଛି। ଏବେ କ୍ୱେଶ୍ଚନର ଆନ୍ସର ଦେଇଦିଅ, ରାଇଗରଟା ଗୋଟେ କଣ ଅଟେ? ଯାହା ଆମେ ପୂର୍ବ କ୍ଲାସରେ କରିଥିଲେ, ଟିକେ ରିଭିଜନ କରିଦେବା ପୂର୍ବ କ୍ଲାସରେ ଯାହା ପଢିଥିଲେ, ତାପରେ ନୂଆ କ୍ଲାସ ଆଲୋଚନା କରିବା। ତ ସମସ୍ତେ କୁହ, ରାଇଗରଟା ଗୋଟେ କଣ ଅଟେ? କଣ ଅଟେ? Name of a person, name of a place, name of a animal, an animal, okay, sorry. କୋଉଟା ନା ନେମ୍ ଅଫ ଏ ପ୍ଲେସ୍, ଗୋଟେ ସ୍ଥାନର ନାମ ଥିଲା। କେମିତି ଜାଣିଲେ ଆମେ ପଢିଛେ? Because the monkey from Raigarh, ତା ଆଗରୁ ଫ୍ରମ୍ ଲାଗିଥିଲା। ବହୁତ ବଢିଆ, ସମସ୍ତେ ବୁଝି ସାରିଛ। ତ ଏଠି ଗୋଟେ ଜିନିଷ, ଆଉ ଗୋଟେ କ୍ୱେଶ୍ଚନ ମୁଁ ପଚାରିବି ଯେ ହୁ ୱାଜ ଇନସାଇଡ? କିଏ ଭିତରେ ଥିଲା? ସମସ୍ତେ ଜାଣିଛ, ହୁ ୱାଜ ଇନସାଇଡ? ଭିତରେ କିଏ ଥିଲା? Very good, the monkey was inside. ମାଙ୍କଡଟା ଭିତରେ ଥିଲା। ବହୁତ ବଢିଆ, ବୁଝିପାରିଛ? ଭିତରେ ଥିଲା ମାନେ କଣ? ସେ ଭିତରକୁ ଯାଇଥିଲା କି? ଯାଇ ନଥିଲା। It means the tiger had eaten up the monkey. ୟା ମାନେ ହେଉଛି ବାଘଟା ମାଙ୍କଡକୁ ଖାଇ ଦେଇଥିଲା। ତ ଆମେ ଜାଣିଥିଲେ ଦ ମଙ୍କି ଫ୍ରମ୍ ରାଇଗର। ତ ଆଉ ଥରେ ଟିକେ ଡିସ୍କସ କରିଦେବା, ଖାଲି ପଢିଦେବା ଟିକେ, ତାପରେ ଆଗକୁ ବଢିବା, ଯେହେତୁ ଆମର ଫିଲ୍ ଇନ୍ the blanks ବି ଆସିପାରେ। ଠିକ ଅଛି। There was a monkey from Raigarh who rode on a tiger. ଦେଖ, ଏଠି ପ୍ରିପୋଜିସନ ଅଛି ଅନ୍। ଅନ୍ ମାନେ ଉପରେ। ଯଦି କୌଣସି ସରଫେସ ଥିବ, ସେଠି ଆମେ ଅନ୍ ବ୍ୟବହାର କରିବା। On the table, on the wall. ଯଦି କୌଣସି ସରଫେସ ଛୁଇଁକି ଥିଲେ ଅନ୍ ବ୍ୟବହାର କରିବା। ହେଲା। There was a monkey from Raigarh who rode on a tiger. They returned from the ride with the monkey inside and the smiling on the face of the tiger. There was a monkey from Raigarh. ଏଟା ପଢି ସାରିଛେ, ଆଜି ପଢିବା The Little Round Bun. Ready ସମସ୍ତେ? ଚାଲ, ୟେସ୍ କହିଦିଅ ଯୋଉମାନେ ରେଡି ଅଛ। ଆଉ ତମର ସାଙ୍ଗମାନେ ଯୋଉମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିଛନ୍ତି ଆଉ କ୍ଲାସ କେମିତି କରିବେ ଜାଣିପାରୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ କରିବ କେମିତି ସେମାନେ କ୍ଲାସ କରିବେ। ସବୁଦିନ ଆମେ ଟାଇମ ଟେବୁଲ ଚେଞ୍ଜ କରିଦେଇଛେ। ୟା ପୂର୍ବରୁ 8ଟା ବେଳେ ହଉଥିଲା କ୍ଲାସ, ଜାଣିଛେ ସମସ୍ତେ। ଏବେ ଆମେ ସବୁଦିନ ସକାଳେ କ୍ଲାସ କରିବା, କାରଣ ପରୀକ୍ଷା ଆମର ପାଖେଇ ଆସୁଛି। ଠିକ ଅଛି। The Little Round Bun. Bun କହିଲେ ଜାଣିଛ ପିଲାମାନେ? ଲିଟିଲ କହିଲେ ଛୋଟ, ରାଉଣ୍ଡ କହିଲେ ଗୋଲାକାର। ଗୋଲାକାର। ବନ୍ କହିଲେ କଣ? କେତେ ଜଣ ଜାଣିଛ ବନ୍ କହିଲେ କଣ? ଓକେ, ଉତ୍ତର ଦେଇଦିଅ ସମସ୍ତେ। ବନ୍ କହିଲେ ତମେ ମାନେ କଣ ବୁଝୁଛ? ଦେଖିବା କେତେ ଜଣ ଜାଣିଛ, ତାପରେ ଆଗକୁ ଆମେ ବଢିବା। ଦ ଲିଟିଲ ରାଉଣ୍ଡ ବନ୍, ଗୋଟେ ଛୋଟ ଗୋଲାକାର ପିଠା। Very good. ବନ୍ କହିଲେ ପିଠା ବା କେକ୍, ଯୋଉମାନେ ବୁଝୁଛ କେକ୍ ବୁଝିଲେ ବି ଚଲିବ। ହେଲା, ବନ୍ କହିଲେ ଆମର ପିଠା, ଗୋଟେ ଛୋଟ ପିଠା, ଗୋଲାକାର ପିଠା। ହେଲା, ତ ସେ ପିଠା ଉପରେ ଆମେ ପଢିବା। ସମସ୍ତେ ସ୍କୁଲରେ ଅଲରେଡି ପଢି ସାରିଥିବ, ତଥାପି ମୁଁ କହିଦଉଛି। Here is a picture. This one is the little round bun. ଏଟା ଗୋଟେ ଛୋଟ ବନ୍ ଅଟେ, ପିଠା ଅଟେ ବା କେକ୍, ଯାହାକୁ ଆମେ କେକ୍ ବି ବୁଝିପାରିବା। ହେଲା, ଏଟା କଣ? ଏଟା କିଏ? କାହା ଫଟୋ ଏଟା କହିପାରିବ? This one is the rabbit. Rabbit ମାନେ ଠେକୁଆ। ତ ଚାଲ ଷ୍ଟୋରିଟାକୁ ପଢିବା, ଦ ଲିଟିଲ ରାଉଣ୍ଡ ବନ୍। ତାପରେ ଆମେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। ମୁଁ କହିଥିଲି ଯୋଉଟା ବଡ ଚାପ୍ଟର ଥିବ ଗୋଟେ ଦିନରେ କ୍ଲାସ କଭର କରିବା, ଆଉ ଯୋଉଟା ଛୋଟ ଛୋଟ ଚାପ୍ଟର ଥିବ ସେଦିନ ଦୁଇ ତିନିଟା ଚାପ୍ଟର ଆମେ କଭର କରିଦେବା। Come to the point. Once upon a time there lived an old man and an old woman. One day the old man said, "Do make a bun for me, my dear." Once upon a time, there lived an old man and an old woman. ଥରେ ଜଣେ ବୃଦ୍ଧ ଲୋକ ଏବଂ ବୃଦ୍ଧ ମହିଳା ଗୋଟେ ସ୍ଥାନରେ ରହୁଥିଲେ। An old man and old woman. One day the old man said, ଥରେ ସେ ବୃଦ୍ଧ ଜଣକ କହିଲେ, କଣ କହିଲେ? Do make a bun for me, dear. ବୃଦ୍ଧ ଜଣକ କହିଲେ, ଦେଖ, ଜଣେ ବୁଢା ରହୁଥିଲେ ବୃଦ୍ଧ, ଆଉ ଜଣେ ବୁଢୀ ବା ବୃଦ୍ଧ ମହିଳା ରହୁଥିଲେ। ତ ଏଠି କଣ ହେଲା? ବୃଦ୍ଧ ଲୋକଟା କହିଲେ, ମାଇ ଡିଅର, ପ୍ରିୟ, do make a bun for me, ମୋ ପାଇଁ ଗୋଟେ ପିଠାଟେ ତୁ ତିଆରି କରିଦେ। କିଏ କହିଲା? The old man. ଆଗକୁ କ୍ୱେଶ୍ଚନ ଆସିବ। The old woman took flour from a box, made dough out of the flour and make the dough she made a little bun. She baked it and put it on the window sill to cool. ଦେଖ, ଏଠି କଣ କହିଛି? ଯେତେବେଳେ ବୃଦ୍ଧ ଜଣକ କହିଲେ କଣ ତିଆରି କରିବା ପାଇଁ, ଗୋଟେ ବନ୍‌ଟି ତିଆରି କରିବା ପାଇଁ ଯେତେବେଳେ କହିଲେ ପିଠାଟି ତିଆରି କରିଦେବା ପାଇଁ, ତ ଆମର ମହିଳା ଜଣକ କଣ କଲେ? Took flour from a box, ଗୋଟେ ବାକ୍ସରୁ କଣ ବାହାର କଲେ? ପ୍ରଥମେ ମଇଦା ବାହାର କଲେ। ଏଇଟା ସବୁ ମନେ ରଖ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆସିବ। କଣ ବାହାର କଲେ ସେ? ଫ୍ଲୋର ବାହାର କଲେ, ବୁଝିଲା? ଫ୍ଲାୱାର ଯାହାକି କହୁଛ ତମେ, ମଇଦା ଗୁଣ୍ଡ ବାହାର କଲେ ଗୋଟେ ବାକ୍ସରୁ। Make a dough out of the flour, ତାକୁ ନେଇକି ଗୋଟେ ଗୋଲା କଲେ, ତାକୁ ଓଦା କରିକି ଯେମିତି ଆମେ କଣ କରିଥାଉ, ରୁଟି କଲେ କରିଥାଉ, ରୁଟି କଲେ ଗୋଲାକାର ଗୋଟେ କରାହେଇଥାଏ, ତାକୁ ସେ ଗୋଲାକାର ଜିନିଷଟେ ତିଆରି କଲେ। And from the dough she made a little round bun. ଆଉ ସେଇ ଗୋଲାକାରରୁ ନେଇକି ସେ ଗୋଟେ ଛୋଟ ପିଠାଟେ ତିଆରି କଲେ। ବୁଝି ହଉଛି? ବୁଝି ହଉଛି ନା ନାଇଁ? ୟେସ୍ କହ। ହେଲା, ଛୋଟ ପିଠାଟେ ସେ ତିଆରି କଲେ। Then she baked it and put it on the window sill. Baked ମାନେ ସେକ ଦେବା। ତାପରେ ସେ ତାକୁ ନେଇକି ସେକ ଦେଲେ, ସେକି ଦେଲେ ସେ ପିଠାଟାକୁ, କେକ୍ଟାକୁ, ଯେମିତି ଆମେ କଣ କରିଥାଉ, ସେକି ଦେଇଥାଉ ଗରମ ଜାଗାରେ, ତ ତାକୁ ସେକି ଦେଲେ। And put it on the window sill to cool. ଥଣ୍ଡା ହେବା ପାଇଁ ଝରକାର ଯୋଉ ଆମର ସିଲ୍ ଥାଏ, ଝରକା କଣ କହିବା ୟାକୁ, ଝରକା ପାଖରେ ନେଇକି ରଖିଦେଲେ। ଠିକ ଅଛି, ଝରକା ପାଖରେ ରଖିଦେଲେ ଥଣ୍ଡା କରିବା ପାଇଁ। ତ ଆମର କେକ୍ ତିଆରି ହେଇଗଲା। ଭାବି ଦେଖ, ଇମାଜିନ କର ସମସ୍ତେ ଯେ ସେ ପ୍ରଥମେ ମଇଦା ବାହାର କଲେ ଗୋଟେ ବକ୍ସରୁ, ତାକୁ ଗୋଟେ ଗୋଲାକାର କଲେ, ତାକୁ ନେଇକି ସେକିଦେଲେ, ପିଠାଟେ କରିକି ୱିଣ୍ଡୋ ସିଲରେ ରଖିଦେଲେ। The little round bun lay there for some time. Lay ମାନେ ପଡି ରହିଲା। କେଉଁଠାରେ ପଡି ରହିଲା ନା ୱିଣ୍ଡୋ ସିଲରେ କିଛି ସମୟ ପର୍ଯ୍ୟନ୍ତ ସେ ବନଟା ପଡି ରହିଲା। Then it rolled from the window to a bench. ଦେଖ, ୱିଣ୍ଡୋରେ ଥିଲା, କିଛି ସମୟ ରହିଲା ଥଣ୍ଡା ହେବା ପାଇଁ। Then it rolled, ଗଡ଼ିଗଲା, to the bench. କେଉଁଠାକୁ ଗଲା? ବେଞ୍ଚଟାକୁ ଗଡ଼ିଗଲା। ଏଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବେ ଯୋଉ କ୍ଲାସ କରୁଛେ, କୋଉଠାରୁ କୋଉଠାକୁ ଗଲା। ପ୍ରଥମେ ୱିଣ୍ଡୋରେ ଥିଲା, ଇମାଜିନ କର ତମ ପାଖରେ ତମେ ରଖିଦେଇଛ କେକ୍ଟାକୁ, ହେଲା, ପିଠାଟାକୁ, ବନଟାକୁ, ସେ ୱିଣ୍ଡୋ ସିଲରୁ ଗଡ଼ି ଆସିଲା ବେଞ୍ଚକୁ। Then from the bench to the floor, bench ରୁ ସେ ଫ୍ଲୋର, ଚଟାଣକୁ ଆସିଗଲା, ଆମର ତଲକୁ ଚଟାଣକୁ ଆସିଗଲା। And from the floor to the door, କବାଟ ପର୍ଯ୍ୟନ୍ତ ସେ ଆସିଗଲା। ୱିଣ୍ଡୋ ସିଲ୍ ରୁ ବେଞ୍ଚ ପଡୁଛି, ଭାବିନିଅ, ୱିଣ୍ଡୋ ସିଲ୍ ରୁ ପଡିଗଲା ବେଞ୍ଚ ଉପରେ, ବେଞ୍ଚ ରୁ ଫ୍ଲୋର ଉପରେ, ଫ୍ଲୋର ରୁ ଗଡ଼ିଗଲା କବାଟକୁ। From the door it rolled out of the gate. Door ରୁ ପୁଣି ଗେଟ୍ କୁ ସେ ପଲେଇଗଲା, ଘର ବାହାରକୁ। Then it rolled on and rolled on. ଏଟା ଆଗକୁ ଆଗକୁ ଗଡି ଗଡି ଚାଲୁଛି। କିଏ ଗଡୁଛି ନା ଆମର ବନଟା। ଏବେ ଆନ୍ସର ଦବ, ମୁଁ କହିବି। By and by it met a rabbit on the way. ଏମିତି ଗଡୁ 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 ସେ ପ୍ରଥମେ କାହାକୁ ଦେଖା କଲା? ଗୋଟେ ଠେକୁଆକୁ ଦେଖା କଲା। ଫାଷ୍ଟ କାହାକୁ ଦେଖା କଲା? ରେବିଟ। ପ୍ରଥମେ ସେ ରେବିଟକୁ ଦେଖା କଲା। Stop, little round bun, I am going to eat you up. ରେ ଛୋଟ ପିଠା, ତୁ ରହିଯା। I am going to eat you up. ମୁଁ ତୋତେ କଣ କରିଦେବି ଏବେ? ଖାଇଦେବି। ଇଟ୍ you up, ଦେଖ, ଇଟନ୍ ଅପ୍ ଥିଲା, ଇଟ୍ ପରେ ଅପ୍ ବ୍ୟବହାର ହଉଛି। I am going to eat you up, little round bun, ତୁ ରହିଯା, ମୁଁ ତୋତେ କଣ କରିଦେବି ଏବେ? ଖାଇଦେବି। କିଏ କହିଲା ପିଲାଏ? The rabbit. Very good. Don't do that, rabbit. ଆରେ ଠେକୁଆ, ତୁ ସେମିତି କରନି। Let me sing a song. ମତେ ଗୋଟେ ଗୀତ ଗାଇବାକୁ ଦେ। Said the bun and it began to sing. ସେମିତି କହିଲା ଠେକୁଆକୁ, ଆଉ ସେ ଗୀତ ଗାଇବା ଆରମ୍ଭ କଲା। କଣ ଗୀତ ଗାଇଛି ଦେଖ। Taken out of flour box, make into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will, and up it rolled away.
ବୁଝୁଛି? ସେ କହୁଛି କଣ? ଗୀତଟା ଗାଇବ। ସେ କହିଲା, "Dear rabbit, don't do that, don't eat me." ମତେ ତୁ ଖାନି। "I am going to sing a song for you." ମୁଁ ତୋ ଲାଗି ଗୋଟେ ଗୀତଟେ ଗାଇବି। ସେ ଗୀତଟା ଗାଇଲା। Taken out of the flour box, make into a dough. ମୁଁ ବକ୍ସ ରୁ ବାହାରିଲି, ମଇଦା ବକ୍ସ ରୁ ବାହାରିଲି ଆଉ ଗୋଟେ ଗୋଲାକାର ତିଆରି ହେଲି। And baked in the oven, ଗୋଟେ ଓଭନ ରେ ମତେ ସେକି ଦିଆଗଲା। And cooled on the sill, window sill ରେ ମତେ ଥଣ୍ଡା କରିବା ପାଇଁ ରଖି ଦିଆଗଲା। But I ran away grandpa, old man, ଯୋଉ ଅଜା କହୁଛେ ବା ଓଲ୍ଡ ମ୍ୟାନ କହୁଛେ, ବୃଦ୍ଧ ଲୋକଠୁ ବି ମୁଁ ଖସିକି ପଳେଇ ଆସିଲି। Run away from the old man, grandma, ତାଠୁ ବି ଖସି ଆସିଲି। And I will run away from the rabbit. ମୁଁ କଣ ଠେକୁଆ ପାଖରୁ ବି ଖସିକି ଚାଲିଯିବି, ଦୌଡ଼ିକି ଚାଲିଯିବି। This minute I will, ଏହି ମିନିଟରେ, ଏହି ମୁହୂର୍ତ୍ତରେ ମୁଁ ଯିବି। ଆଉ ସେ ସେମିତି କହିକି ଗଡ଼ି ଗଡ଼ି ଚାଲିଗଲା। ତ ଚାଲ ଏବେ ଆନ୍ସର ଦିଅ, ଆମେ ଯାହା ପଢିଲେ, ତାପରେ ଆଗକୁ ଯିବା। Who wished to eat a bun? Who wished to eat a bun? କେତେ ଜଣ ବୁଝିପାରୁଛ? ପ୍ରଥମେ ମୁଁ ଯୋଉ କ୍ୱେଶ୍ଚନଟା ପଚାରିଲି, ତାପରେ ଆନ୍ସର ଦବ। Who wished to eat a bun? ବନ୍ ଖାଇବାକୁ କିଏ ଇଚ୍ଛା ପ୍ରକାଶ କଲା? ଚାଲ ଉତ୍ତର କହିଦିଅ ପିଲାଏ। ବୁଝୁଛି ତ? ବୁଝି ନହେଲେ ବି କହିବ ସାର୍ ଠିକ ବୁଝି ହଉନି ବୋଲି, ଆଉ ସହଜ କରି କହିଦେବେ। Okay, who wish to eat a bun? ବନ୍ ଖାଇବାକୁ କିଏ ଇଚ୍ଛା କଲା? ନା ରେବିଟ୍ ହବନି। ଓଲ୍ଡ, ଭେରି ଗୁଡ ଯଜ୍ଞଶ୍ରୀ ପରିଡ଼ା, ବହୁତ ବଢିଆ। ଓଲ୍ଡ ମ୍ୟାନ ଚିନ୍ମୟ ମହାନ୍ତି, ପୂର୍ବୀ ପୂର୍ବାଙ୍କି, ରେବିଟ୍ ହବନି। ଆଂଶୁମାନ, ଠିକ ଅଛି। ଏଠି କିଏ ଚାହିଁଲା ମୁଁ ପଚାରୁଛି, କିଏ ବନ୍ ଖାଇବାକୁ ଇଚ୍ଛା ପ୍ରକାଶ କଲା? ମତେ ଗୋଟେ କଣ କରିଦେଇ କହିଥିଲା, "My dear, make a bun for me." ମୋ ପାଇଁ ଗୋଟେ ବନ୍ ତିଆରି କର କହିଥିଲା old man, grandpa, very good, grandpa, old man, ସେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଏଠି କ୍ୱେଶ୍ଚନ ଯଦି ମୁଁ ଆକ୍ଚୁଆଲି କଣ ବୁଝିଲ କ୍ୱେଶ୍ଚନ କଲି, କିନ୍ତୁ କ୍ୱେଶ୍ଚନ ଯଦି ଆସିବ ପ୍ରଥମେ କିଏ ଖାଇବାକୁ ଚାହିଁଲା ବା ଅଟକେଇଲା, ତ ରେବିଟ୍ ହବ ସଠିକ ଉତ୍ତର। Very good. Okay, who are there in the story? ଏଇ ପାର୍ଟରେ ଆମେ ଯୋଉ ପଢିଲେ ଗପରେ କିଏ କିଏ ଥିଲେ? କିଏ କିଏ ଥିଲେ? Very good. The old man, the old woman, the rabbit and the bun. ଚାରିଟା ଜିନିଷ ନା, ଚାରି ଜଣ। ଠିକ ଅଛି। ଆଚ୍ଛା, ମତେ ଏବେ ଗୋଟେ ସିକ୍ୱେନ୍ସ କୁହ, ଆମର ଯୋଉ ବନ୍ଟା ଗଡ଼ିଛି, ପ୍ରଥମେ କେଉଁ ସ୍ଥାନକୁ ଆସିଲା, ତାପରେ କେଉଁ ସ୍ଥାନକୁ ଗଲା, ତାପରେ କେଉଁ ସ୍ଥାନକୁ ଗଲା, ଏଟା ସିରିଆଲି ଲେଖିକି କୁହ। ପ୍ରଥମେ ମୁଁ କହିଲି ୱିଣ୍ଡୋ ସିଲ୍, ୱିଣ୍ଡୋ ପରେ କଣ ହବ ଲେଖିଦିଅ, ତାପରେ କଣ ହବ ଲେଖିଦିଅ, ତାପରେ କଣ ହବ ଲେଖିଦିଅ, ତାପରେ କଣ ହବ ଲେଖିଦିଅ। ତାପରେ ଆଗକୁ ଆମେ ନେକ୍ସଟ କ୍ଲାସକୁ ଯିବା, ମାନେ ନେକ୍ସଟ ଆଗକୁ ଯୋଉଟା ଅଛି, ଏଠି ଆମେ ବେଶୀ ଡିସ୍କସ କରିବାନି। ଓକେ, ଭେରି ଗୁଡ। ଇମାଜିନ କର, ଭାବିନିଅ ତମେ ଗୋଟେ ବନ୍ଟେ ତିଆରି କଲ କିମ୍ବା ମା ଆମର ବନ୍ ତିଆରି କଲେ ଆଉ ୱିଣ୍ଡୋ ସିଲରେ ରଖିଦେଲେ, ଆମେ ବସିଛେ ସାମ୍ନାରେ। ତ କଣ ହେଲା? ପ୍ରଥମେ ସେ ୱିଣ୍ଡୋରେ ଥିଲା, ୱିଣ୍ଡୋରୁ ସେ ପ୍ରଥମେ ଗଲା ଫ୍ରମ୍ ୱିଣ୍ଡୋ ହେଲା, ଝରକାରୁ ୱିଣ୍ଡୋ ସିଲରୁ ପ୍ରଥମେ ବେଞ୍ଚ। ବହୁତ ବଢିଆ, ବହୁତ ବଢିଆ, ସମସ୍ତେ ସଠିକ ଉତ୍ତର। ବେଞ୍ଚ ରୁ ଫ୍ଲୋର, ବେଞ୍ଚ ରେ ପଡିଲା, ବେଞ୍ଚ ପରେ ତଲେ ପଡିଲା ଫ୍ଲୋରରେ, ଫ୍ଲୋର ରୁ ଡୋର, ଡୋର କୁ ଗଲା, ଡୋର ରୁ ଗେଟ୍, ବାସ୍ ଗେଟ୍ ରୁ ଆଗକୁ ଗଡି ଗଡି ଚାଲିଛି। Bench, floor, door, gate. Floor ସମସ୍ତେ ଛାଡି ଦଉଛ କିଛି ଜଣ, ବାକି ମାନେ ସଠିକ ଉତ୍ତର ଦଉଛ, ବହୁତ ବଢିଆ। ଚାଲ ଏବେ ଆମେ ଆଗକୁ ବଢିବା। ଜାଣିଗଲେ ସମସ୍ତେ? ସରିଗଲା ଗୋଟେ ଚାପ୍ଟର। ଚାପ୍ଟର ମାନେ ଗୋଟେ ପାର୍ଟ ଆମେ ପଢିଗଲେ ଯେ ବନ୍ଟା କେମିତି ଗଲା। First the bun met to a rabbit. ପ୍ରଥମେ ସେ କାହାକୁ ଦେଖାଗଲା? ରେବିଟ୍ କୁ ଦେଖାଗଲା। ଓକେ, ଡିସ୍କସ କରିବା କିଛିଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ତାପରେ ଆଗକୁ ବଢିବା। ମାନେ ଟିକେ ମନେ ପକେଇଲେ ଭଲ ଲାଗିବ, ନୂଆ ଆଗକୁ ବଢିବା, ଖାଲି କ୍ଲାସ କଲେ ହବନି। First question number 1, who sang a song in the story The Little Round Bun? In the story The Little Round Bun, who sang a song? କିଏ ଗୀତ ଗାଇଲା? The old man, the bun, the old woman, the rabbit. କଣ ହବ ପିଲା? ଟିକେ ଜଲ୍ଦି ଉତ୍ତର ଦେବା। ବହୁତ ବଢିଆ, very good Shubham, correct answer.
ବାକି ମାନେ ବି ଓକେ, ଟିକେ ସ୍ଲୋ ଅଛି ନା। ପୂର୍ବୀ ପ୍ରତିଭା, ନନ୍ଦିନୀ ଜେନା, କୃଷ୍ଣା ପଟେଲ, ଫ୍ଲୋରେନ୍ସ, ବହୁତ ବଢିଆ, ସମସ୍ତେ ସଠିକ ଉତ୍ତର। ମିନି ମେହେର, ବି ହେବ ସଠିକ ଉତ୍ତର, ଦ ବନ୍। ଆମର ପିଠାଟା ବା କେକ୍ଟା ଗୋଟେ ଗୀତ ଗାଇଲା। Question number 2, the little round bun dashed the way and sang a song. ବନ୍ଟା ରାସ୍ତାରେ କଣ କଲା? ଏଠି ୱେ ରେ ଭୁଲ ଅଛି, ଦେଖ ଏଠି ରେବିଟ୍ ହବ। ଠେକୁଆକୁ କଣ କଲା ସେ ଗୀତ ଗାଇଲା। 2 ନମ୍ବର ପ୍ରଶ୍ନ। ଓକେ, ପୂର୍ବୀ ପୂର୍ବାଙ୍କି ଭେରି ଗୁଡ। ଏଲପି କହୁଛନ୍ତି କେମିତି କେମିତି ଗଡ଼ିଲା ତାର ସିକ୍ୱେନ୍ସ କହୁଥିଲେ, ଠିକ ଅଛି। ରଶ୍ମିତା ବଲବନ୍ତ ରାୟ, ପିଣ୍ଟୁ ମିଶ୍ର, ଯଜ୍ଞଶ୍ରୀ ପରିଡ଼ା, ପୂର୍ବୀ ପ୍ରତିଭା ଗୁରୁ, ସୌଭାଗ୍ୟ ମହଲ, ଚିନ୍ମୟ ଦୋରା। 2 ନମ୍ବର ମ୍ୟାଟ୍ ହବ, ଠିକ ଅଛି। ଏଠି ଗୋଟେ ଜିନିଷ ପାଷ୍ଟ ଫର୍ମ ଯୋଉଟା ଆମେ କ୍ଲାସ କରୁଥିଲେ ଆଗରୁ, ଆଗକୁ କରିବା, ଆମର କୋର୍ସ ସରିଯାଉ ତାପରେ ଗ୍ରାମାର କ୍ଲାସ ଗୋଟେ ଗୋଟେ ୟୁଟ୍ୟୁବରେ କରିଦେବା। ଦେଖ, ଗୋ, ୱେଣ୍ଟ, ଗନ୍ ହେଇଥାଏ, ଠିକ ସେମିତି ମିଟ୍, ମ୍ୟାଟ୍, ମ୍ୟାଟ୍ ମଝିଟା ହବ, ହେଲା। ଦେଖିଲା, ଗଲା, ଖାଇଲା, ଭେଟିଲା, ଏସବୁ ଜାଗାରେ ଆମର ପାଷ୍ଟ ଫର୍ମ ଲାଗିଥାଏ। 2 ନମ୍ବର ସି। ପ୍ରଶ୍ନ number 3, What did the rabbit want to do with the bun? ବନ୍ କୁ ନେଇ ରେବିଟ୍ କଣ କରିବାକୁ ଚାହିଁଲା? କଣ କରିବାକୁ ଚାହିଁଲା? ଟୁ ଇଟ୍ ଖାଇବାକୁ, ଟୁ ପ୍ଲେ ଖେଳିବାକୁ, ଟୁ କିପ୍ ରଖିବାକୁ, ଟୁ ଥ୍ରୋ ଫିଙ୍ଗି ଦେବାକୁ। ଜାଣିଛ ସମସ୍ତେ, ଏବେ କ୍ଲାସ କରୁଥିଲେ। ଭେରି ଗୁଡ, ସଠିକ ଉତ୍ତରଟି ହେବ ଅପସନ ଏ, ଟୁ ଇଟ୍, ତାକୁ ଖାଇବାକୁ ସେ ଚାହୁଁଥିଲା। Question number 4, who did the bun meet on the way? ରାସ୍ତାରେ ବନ୍ କାହାକୁ ଭେଟିଲା? ଫାର୍ଷ୍ଟ ଟାଇମ ଯେତେବେଳେ ସେ ଗଡି ଗଡି ଚାଲିଲା, ଗେଟ୍ ରୁ ଗଡିଗଲା, କାହାକୁ ପ୍ରଥମେ ଦେଖା କଲା ସେ? 4 ନମ୍ବର ପ୍ରଶ୍ନ। ଡକ୍, ଫକ୍ସ, ରେବିଟ୍, କ୍ୟାଟ୍। ବହୁତ ବଢିଆ, ଏ ରେବିଟ୍ ଗୋଟେ ଠେକୁଆକୁ ଦେଖା କଲା। ଠିକ ଅଛି, 4 ନମ୍ବର ହେଇଗଲା। ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ, Where did the round bun lay for some time? ବୁଝୁଛି ପ୍ରଶ୍ନଟା? Where did the round bun lay for some time? ବୁଝି ନ ପାରିଲେ କହିବି। ବହୁତ ବଢିଆ, ବୁଝି ଯାଇଛି ନା ଯେ ଆମର ସେ ବନ୍ଟା କେଉଁ ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ପଡି ରହିଲା, ମାନେ ରହିଲା window sill, on the window sill. Very good, 5 number C ହେଲା ସଠିକ ଉତ୍ତର। ବୁଝି ହଉଛି ନା ନାଇଁ? Okay, question number 6। Okay, question number 6 କୁ ଯିବା। Who made a bun in the story? ଏହି ଗପରେ କିଏ ବନ୍ ତିଆରି କଲେ? କିଏ ତିଆରି କଲେ ବନ୍? The old man ବୃଦ୍ଧା ଲୋକ, the old woman, the wolf, the fox. କିଏ ତିଆରି କରିଛନ୍ତି ଆମର ବନ୍ଟା? ଭେରି ଗୁଡ, 6 ନମ୍ବର ବି ହେଲା ସଠିକ ଉତ୍ତର, the old woman. Question number 7, what did the old woman make for the old man? ବୃଦ୍ଧା ଲୋକ ପାଇଁ ବୃଦ୍ଧା ମହିଳା ଜଣକ କଣ ତିଆରି କଲେ? କଣ ତିଆରି କରିଛନ୍ତି? A round bun, a big cake, a little round bun, a little cake. Very good, 7 number C ହେବ ସଠିକ ଉତ୍ତର, a little round bun. ବୁଝି ହଉଛି କଣ ତିଆରି କଲେ? ଯେତେବେଳେ "My dear, make a bun for me", ମୋ ପାଇଁ ଗୋଟେ ବନ୍ ତିଆରି କର ଯେତେବେଳେ କହିଥିଲେ, ସେ ଛୋଟ ବନ୍ଟେ ତିଆରି କରିଥିଲେ। ଡି ନାୟକ, ଓକେ। ଯାହାର ଯୋଉଠି ଡାଉଟ ରହିବ କ୍ୱେଶ୍ଚନ କରିବ ମତେ। ଏଟା ୟୁଟ୍ୟୁବ ନୁହଁ, ଏଟା ଆମର କ୍ଲାସ ପୁରା ବ୍ୟାଚ୍, ଆଦର୍ଶ ବ୍ୟାଚ୍ ପିଲାଙ୍କର କ୍ଲାସ, ସେଥିପାଇଁ ମୁଁ ସମସ୍ତଙ୍କର କମେଣ୍ଟ ରେସ୍ପନ୍ସ କରିବି, ହେଲା, କରିବ କମେଣ୍ଟ। 8 number, What did the old woman make out of the flour? ଦେଖ, ବନ୍ଟା କେଉଁଥିରେ ତିଆରି ହେଇଥାଏ, ଏଟା ବି କ୍ୱେଶ୍ଚନ ଆସିପାରେ। କେଉଁଥିରେ ତିଆରି ହଉଛି? ମଇଦାରେ, ଫ୍ଲୋରରେ। ତ ଏଠି କ୍ୱେଶ୍ଚନ କହିଛି ଫ୍ଲୋରରେ କଣ ତିଆରି ହେଲା। ପ୍ରଥମେ ଫ୍ଲାୱାରକୁ ନେଇକି କଣ ତିଆରି। ଭେରି ଗୁଡ, ଉତ୍ତର କରେକ୍ଟ, ପୂର୍ବୀ ପୂର୍ବାଙ୍କି, ଭେରି ଗୁଡ। 8 ନମ୍ବର, ପିଣ୍ଟୁ ମିଶ୍ର, ଆଂଶୁମାନ, ଚିନ୍ମୟୀ, ଶୁଭମ ସାହୁ, ଆଉ ବାକି ମାନେ ବି କହିଦିଅ ସମସ୍ତେ। ଓକେ, ଆସୁଛି କମେଣ୍ଟ, ଟିକେ ସ୍ଲୋ ହଉଛି ନେଟୱାର୍କ ପାଇଁ। ଠିକ ଅଛି, ଡ ହବ ସଠିକ ଉତ୍ତର। ଗୋଟେ ଗୋଲେଇବା, ଗୋଲା କଣ କହିବା ତାକୁ, ଗୋଲା ଗୋଲା ଯୋଉ କରିଥାଉ, ସେଟା ତିଆରି କରାହେଲା। ଓକେ, 9 ନମ୍ବର ପ୍ରଶ୍ନ। ଓକେ, 9 ନମ୍ବର, 8 ନମ୍ବର ବି ହେବ, ଡ ହେବ ହେଲା। ଫ୍ଲାୱାରରୁ ଡ, ଡ ଡ ରେ କଣ ହବ? ସେଟା ବନ୍ ହବ, ଏକାଥରେ ବନ୍ ହେଇଯିବନି। 9 ନମ୍ବର ପ୍ରଶ୍ନ, What did the old woman make of the dough? ଡ କୁ ନେଇକି କଣ ତିଆରି କଲେ? ପ୍ରଥମେ ଫ୍ଲାୱାର, ମଇଦା ବାହାର କଲେ, ଗୁଣ୍ଡ, ଗୁଣ୍ଡକୁ ନେଇକି ଗୋଟେ ଗୋଲା କଲେ, ସେ ଗୋଲାକୁ ନେଇକି ତାପରେ କଣ କଲେ? ସେ ଗୋଲାକୁ ନେଇକି କଣ କଲେ? Little round bun, cake, bread, ରୁଟି। ସଠିକ ଉତ୍ତରଟି ହେଲା ଏଠି ଆମର ଏ ଲିଟିଲ ରାଉଣ୍ଡ ବନ୍। ଗୋଟେ ଛୋଟିଆ କଣ ତିଆରି କଲେ? ପିଠା ତିଆରି କଲେ। 10 ନମ୍ବର ପ୍ରଶ୍ନ, First the bun rolled from where? ପ୍ରଥମେ ସେ କେଉଁଠାରୁ ଗଡ଼ିଲା? ପ୍ରଥମେ କେଉଁଠାରୁ ଗଡ଼ିଲା? ପ୍ରଥମେ ସେ କେଉଁଠାରୁ ଗଡ଼ିଲା? From the window sill, from the window to a bench. D, D, ଭଲସେ ଦେଖ, 10 number D. From the window to a bench, ୱିଣ୍ଡୋରୁ ବେଞ୍ଚକୁ ସେ ଗଡ଼ି ଗଡ଼ି ଗଲା। ଦେଖ, ଏବେ ଲେଖିପାରିବିନି ମୁଁ, ପେନ୍ ଟିକେ କାମ କରୁନି, ତ ଏମିତି ଦେଖେଇ ଦଉଛି। ବୁଝିପାରିଲେ ଆମେ? ଓକେ, ପାର୍ଟ 1 ସରିଲା, ପାର୍ଟ 2 କୁ ଯିବା। ଠିକ ଅଛି। ସେ ରେବିଟ ରୁ ଖସିକି ଗଲା ଗୀତ ଗାଇକି। ନେକ୍ସଟ ସେ କୋଉଠିକି ଗଲା? By and by the little round bun met a wolf. ପ୍ରଥମେ ସେ ଦେଖ ଠେକୁଆକୁ ଭେଟିଥିଲା, ସେକେଣ୍ଡ କାହାକୁ ଭେଟିଲା? ୱୋଲ୍ଫକୁ ଭେଟିଲା। ଠିକ ଅଛି, ଗୋଟେ ଗଧିଆକୁ ଭେଟିଲା। The wolf said, "Stop, little round bun, I am going to eat you up. Stop, little round bun, I am going to eat you up." ମୁଁ ତୁମକୁ ବର୍ତ୍ତମାନ ଖାଇବାକୁ ଯାଉଛି, ତୁ ଟିକେ ରହିଯା। ପ୍ରଥମେ ଠେକୁଆକୁ, ତାପରେ ଓଲ୍ଫକୁ। "Don't do that, wolf." ତମେ ସେମିତି କରନି ଓଲ୍ଫ, କହିଲା କିଏ ନା ବନ୍ଟା। "Let me sing a song for you." ମତେ ଗୋଟେ ଗୀତ ଗାଇବାକୁ ଦିଅ, ତମ ପାଇଁ ମୁଁ ଗୋଟେ କଣ କରିବି? ଗୋଟେ ସୁନ୍ଦର ଗୀତଟେ ଗାଇବି। Said the bun and it began to sing. କହିଲା, ଗୀତ ଗାଇଲା। Taken out of the flour box, made into a dough. ତାପରେ କଣ ଅଛି ଆଗକୁ? Cool in the window sill, cool on the sill. ତାପରେ ଆଗକୁ ଅଛି କଣ ଯୋଉଟା ଥିଲା, ମୁଁ ଟିକେ ଭୁଲିଗଲି, ତାକୁ ଟିକେ ମନେ ରଖିଦବ ସମସ୍ତେ, ମୁଖସ୍ଥ କରିଦବ ହେଲା। ତାପରେ away from the grandpa, away from the grandma, I ran away from the rabbit. ଠେକୁଆ ଠାରୁ ମଧ୍ୟ ମୁଁ ଦୌଡ଼ି ଆସିଲି। And I will run away from the wolf. ଆଉ ବର୍ତ୍ତମାନ ମୁଁ ଗଧିଆ ଠାରୁ ମଧ୍ୟ କଣ କରିବି? ଖସିଯିବି। ତ ଏଇ ଯୋଉ ଗୀତଟା ଅଛି, ସମସ୍ତେ ତାକୁ ଖାତାରେ 5 ଥର ଲେଖିବ, ମୁଖସ୍ଥ ହେଇଯିବ ହେଲା, ମୁଖସ୍ଥ ହେଇଯିବ। And this minute I will, ଏହି ମୁହୂର୍ତ୍ତରେ ମୁଁ ଚାଲିଯିବି। And off it rolled away. ତାପରେ ସେ କଣ କଲା? ଦୌଡ଼ି ଦୌଡ଼ି ଗଡ଼ି ଗଡ଼ି ଚାଲିଗଲା। ବୁଝିପାରିଲ? ପ୍ରଥମେ rabbit, second wolf. Next the little round bun a bear. ଗୋଟେ ଭାଲୁକୁ ଦେଖାଗଲା। 3 ନମ୍ବର କିଏ ଆସିଲା? ଭାଲୁ। ମୁଁ ସିକ୍ୱେନ୍ସ କହୁଛି, ମନେ ରଖ। ଯେମିତି ସେ ଗଡ଼ିଲା window, bench, floor, door, gate, ତାପରେ ରୋଡରେ ରେବିଟ୍, ଓଲ୍ଫ, ବିୟର। ଲେଖି ହଉନି ହେଲା, ମୁଁ ଏମିତି କରିଦଉଛି କାରଣ ପେନ୍ଟା ଲେଖି ହଉନି, ବୁଝିନିଅ ସମସ୍ତେ। Okay, and sang the same song and rolled and off it rolled away. ସମାନ ଗୀତଟା ଗାଇଲା ଏବଂ ସେଠୁ ମଧ୍ୟ ସେ ଖସିକି ଚାଲିଗଲା। ବୁଝିଲା? ଯେମିତି ଓଲ୍ଫକୁ ଗୀତ ଗାଇକି ଠକିକି ଚାଲିଗଲା, ଠିକ ସେମିତି ବିୟରକୁ, ଭାଲୁକୁ ମଧ୍ୟ ଗୀତ ଗାଇକି ଠକିକି ଚାଲିଗଲା। ନେକ୍ସଟ ଗଲା ସେ ଆଗକୁ ବଢି ବଢି ଚାଲିଲା, ବଢି ବଢି ଚାଲିଛି ହେଲା। ତ ଯେତେବେଳେ ବଢି ଚାଲିଲା, ନେକ୍ସଟ କାହାକୁ ସେ ଦେଖା କଲା? ନେକ୍ସଟ ସେ ଦେଖା କରିଛି କାହାକୁ ଦେଖିବା। By and by the little round bun met a fox. ଗୋଟେ କୋକିଶିଆଲି ବା ଯାହାକୁ ତମେ କହୁଛ ବିଲୁଆ, ଜେକାଲ କହିଲେ ବିଲୁଆ, ଫକ୍ସ କହିଲେ କୋକିଶିଆଲି। ଗୋଟେ କୋକିଶିଆଲିକୁ ସେ ଦେଖା କଲା। "Stop, little round bun," said the fox. ବିଲୁଆଟା କହିଲା, କୋକିଶିଆଲିଟା କହିଲା, "ଲିଟିଲ ରାଉଣ୍ଡ ବନ୍, ଷ୍ଟପ୍, ଏଠି ତମେ ରୁହ। I am going to eat you up." ମୁଁ ତମକୁ କଣ କରିବି? ବର୍ତ୍ତମାନ ଖାଇଦେବି। "Don't do that," said the bun. ବନ୍ କହିଲା, ନା ନା, ସେମିତି ତମେ କରନି। "I am going to sing you a little song." ମୁଁ ତୁମ ପାଇଁ ଗୋଟେ ଛୋଟ ଗୀତଟେ ଗାଇବି। And he sang the song. ଆଉ ସେ ଗୀତଟା ଗାଇଲା। କଣ ଗୀତ ଗାଇଲା? Make out the flour box, made into a dough, ତାପରେ କଣ ଅଛି? ଉଭନ ଅଛି ଯୋଉଟା ଭୁଲି ଯାଉଛି ହେଲା। ତାପରେ the fox said, "Oh, what a pretty little song." ଓ, କେତେ ବଢିଆ ଗୀତ ଥିଲା, ଛୋଟ ଗୀତ, ବହୁତ ସୁନ୍ଦର ଗୀତ ଥିଲା। "Only I am afraid I don't hear well." ମୁଁ ଟିକେ ଡରିଗଲି, ମୁଁ ଭଲସେ ଶୁଣିପାରିଲି ନାହିଁ। "Do hop on my nose, pretty bun, and sing the song again, please." ତୁ ଟିକେ ମୋ ନାକ ଉପରକୁ ଡେଇଁ ଯା ଆଉ ଏଠି ବସିକି ଟିକେ ଗୀତ ଗାଇବୁ, ମୁଁ ଭଲସେ କଣ କରିପାରିବି? ଶୁଣି ପାରିବି। କିଏ କହୁଛି? କିଏ କହୁଛି କୁହ ତ? ସେ ବନ୍କୁ ଏ କଥା କିଏ କହୁଛି? The wolf, fox, sorry, the fox. The little round bun jumped to the tip of the fox nose. ତାର ଶିଖର ଯୋଉ ଅଛି ନାକ ମୁଣକୁ ସେ ଡେଇଁଗଲା ବନ୍ଟା and sang the song again. ସେଇ ଗୀତ ପୁଣି ଥରେ ଗାଇଲା। "Thank you, little pretty round bun," said the fox. ଧନ୍ୟବାଦ, ଭଲ ଲାଗୁଛି ତୁମ ଗୀତଟା, ବହୁତ ସୁନ୍ଦର ଲାଗୁଛି, ତମେ ବହୁତ ବଢିଆ ଗୀତଟା ଗାଉଛ। "It's a lovely song indeed." ବାସ୍ତବରେ ପ୍ରକୃତିରେ ଗୋଟେ ବହୁତ ସୁନ୍ଦର ଗୀତଟା ଥିଲା। "Do hop on my tongue." ମୋ ଜିଭକୁ ଟିକେ ଡେଇଁ ଯାଅ and sing it once again for the last time. ମୋ ଜିଭକୁ ଟିକେ ଆସିଯାଅ, ଆଉ ଥରେ ଗୀତଟାକୁ ଗାଇଦିଅ, ଲାଷ୍ଟ ଟାଇମ ପାଇଁ ସୁନ୍ଦର ଭାବେ ତୁମେ ଗୀତଟାକୁ ଗାଇଦିଅ। କିଏ କହୁଛି ଏଇଟା? ଫକ୍ସ କହୁଛି। Little round bun jumped to the fox tongue and snap. ଯେତେବେଳେ ଜିଭକୁ ଡେଇଁ ଦେଲା, ପିଠାଟା କେକ୍ଟା କଣ ହେଇଗଲା ପିଲାଏ? ସ୍ନାପ। କଣ ହେଇଥିବ? କଣ ହେଇଥିବ ଭାବୁଛ ତମେ? କୁହ ତ, କିଏ କଣ ଭାବୁଛ, କଣ ହେଇଥିବ? ଭେରି ଗୁଡ, ସେ ତାକୁ କଣ କରିଦେଲା? ଖାଇଦେଲା। ଠିକ ଅଛି। ତ ଏଠି କୁହ, the fox swallowed it. Swallowed ମାନେ ଗିଳିଦେଲା, ସାଙ୍ଗେ ସାଙ୍ଗେ ଗିଳିଦେଲା and it was the last. ଆଉ ସରିଗଲା, ବନ୍ଟା ଶେଷ ହେଇଗଲା। ଆଉ ସେ କାହାକୁ ଠକି ନା ନାହିଁ। No one saw the little round bun ever after. ତାପରେ ଆଉ କେହି ଦେଖିବାକୁ ପାଇଲେ ନାହିଁ। ଓକେ, କ୍ଲିୟର? ସମସ୍ତେ ଏଯାଏ ବୁଝିଗଲ ତ? କୁହ, ହୁ ୱାଜ କ୍ଲେଭର? ଚତୁର ଏଠି କିଏ ଥିଲା? ବନ୍ ଚତୁର ଥିଲା କି ପିଠାଟା ଚତୁର ଥିଲା? ସେ କହୁଥିଲା ମୁଁ ଚତୁର, ମୁଁ ସମସ୍ତଙ୍କୁ ଠକି ଠକି ଯାଉଛି। Very good. Eaten up, okay, eat, ଖାଇଦେଲା। ଠିକ ଅଛି, ବୁଝିଗଲେ ଆମେ। ଦ ଲିଟିଲ ରାଉଣ୍ଡ ବନ୍, ଛୋଟ ପିଠାଟେ, ଗୋଲେଇ ପିଠାଟେ, ସେ କେମିତି ଲୋକଙ୍କୁ ଗୀତ ଗାଇ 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 ଯାଉଥିଲା। ଏବେ ଚାଲ ଲାଷ୍ଟ ଯେତିକି କ୍ୱେଶ୍ଚନ ଅଛି ଆଲୋଚନା କରିବା, ସମସ୍ତେ ତାକୁ ପ୍ରାକ୍ଟିସ କରିବ। ଆଉ କହୁଛି ଗୀତଟାକୁ ଲେଖିବାକୁ ସମସ୍ତେ ଟ୍ରାଏ କରିବ, ହେଲା? ଯେତେ ଲେଖିବ ସେତେ ମନେ ରହିବ। Part 2. Whom did the bun meet in the story The Little Round Bun 2? 2 ନମ୍ବରରେ ଯେତେବେଳେ ଆମେ ପଢିଲେ କାହାକୁ ସେ ଦେଖିଲା ପ୍ରଥମେ? ଫାର୍ଷ୍ଟ ଚାପ୍ଟରରେ ରେବିଟ, ରେବିଟ ପରେ କିଏ ହବ ସେଟା? ମାନେ 2 ନମ୍ବରରେ ଯୋଉ ପଢିଲେ କାହାକୁ ଦେଖିଲା ସେ? ଭେରି ଗୁଡ, ଏ ଓଲ୍ଫ, ଗୋଟେ ଗଧିଆକୁ, ଓଲ୍ଫକୁ ଦେଖିଲା। ବି ହବ ସଠିକ ଉତ୍ତର। ପ୍ରଶ୍ନ number 2, What did the bun do to run away from the wolf? ଗଧିଆ ଠାରୁ ସେ ଖସି ଯିବା ପାଇଁ କଣ କଲା? ନାଚିଲା, ପ୍ରାର୍ଥନା କଲା ମତେ ଛାଡ଼ିଦେ ବୋଲି, ଗୀତ ଗାଇଲା ଆଉ ଦୌଡ଼ି ଦୌଡ଼ି ଗଲା। କଣ ହବ? 2 ନମ୍ବର ପ୍ରଶ୍ନ। Very good. Sang a song, ଗୋଟେ ଗୀତଟେ ସେ ଗାଇଲା, ଗୋଟେ ଗୀତଟେ ସେ ଗାଇଲା। ବୁଝୁଛି? Question number 3, who was the cleverest among the wolf, the bear and the bun? ଏ ଚାରି ଜଣ ମଧ୍ୟରେ, ତିନି ଜଣ ମଧ୍ୟରେ କିଏ ଚତୁର ଥିଲା? ଓଲ୍ଫ, ବିୟର ଆଉ ବନ୍, ଏ ତିନି ଜଣ ମଧ୍ୟରେ କିଏ ହୁସିଆର ଥିଲା ବା ଚତୁର ଥିଲା କିଏ? 3 ନମ୍ବର ପ୍ରଶ୍ନ। ଭେରି ଗୁଡ, ଦ ବନ୍ ହେବ ସଠିକ ଉତ୍ତର, ସି। ଏଇ ତିନି ଜଣ ଭିତରେ ବନ୍ ଚତୁର ଥିଲା, କାରଣ ସେମାନଙ୍କୁ ସେ କଣ କରୁଥିଲା? ଗୀତ ଗାଇ ଗାଇ ତାଙ୍କଠୁ ଖସି ପଳଉଥିଲା। 3 ନମ୍ବର ହେଇଯିବ ଆମର ଅପସନ ସି। ଏଠି ପ୍ରଶ୍ନ ବୁଝିବାକୁ ପଡିବ, ସବୁବେଳେ ପ୍ରଶ୍ନ ବୁଝିବ, ହେଲା? Very good. 4 number ପ୍ରଶ୍ନ, Whom did the bun meet after the meeting of the wolf? ଗଧିଆକୁ ଭେଟି ସାରିଲା ପରେ ବନ୍ଟା କାହାକୁ ଭେଟିଲା? କାହାକୁ ଭେଟିଲା? ଦ ବିୟର। କାହାକୁ? ବିୟର, ଭାଲୁକୁ ଭେଟିଲା। 4 ନମ୍ବର ଏ।
Okay, question number 5. How many animals met with Bun in the story? ଏହି ଗପରେ କେତେଟା ପଶୁ ବନକୁ ଭେଟିଛନ୍ତି, ଦେଖା କରିଛନ୍ତି? କାହା କାହା ସହ ଦେଖା ହେଇଛି, କେତେ ଜଣ? ପ୍ରଥମେ ତ ଆସିଲା ଆମର ରେବିଟ୍, ତାପରେ ଆସିଲା ଓଲ୍ଫ, ତାପରେ ଆସିଲା ବିୟର, ତାପରେ ଆସିଲା ଫକ୍ସ। କେତେ ଜଣ ହେଲେ? ଚାରିଟି। ଚାରିଟି କେତେଟି ହେଇଗଲେ? ଚାରିଟି ପଶୁଙ୍କୁ ଭେଟିଛି ବନଟା। ବୁଝିପାରିଲ? ଓକେ, ଗୋଟେ ଜିନିଷ, ଟୋଟାଲ ଚାରିଟି, କିନ୍ତୁ ଗୋଟେ ଜିନିଷ ଦେଖ, ଏଇ ଷ୍ଟୋରି ମାନେ ପାର୍ଟ 2 ରେ କେତେ ଜଣଙ୍କୁ ଦେଖିଛି କହିଲେ ଦୁଇ ଜଣ। କାହାକୁ? ଓଲ୍ଫ ଆଉ ବିୟରକୁ। କିନ୍ତୁ ଟୋଟାଲ କ୍ୱେଶ୍ଚନ ଯଦି ଆସିଲା ଚାରୋଟି। ଠିକ ଅଛି। ଲାଷ୍ଟ ବିଭାଗ, ଏଥିରେ କିଛିଟା ପ୍ରଶ୍ନ ଅଛି, ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, Sing it once again for the last time. Who said this? Question number 1. Sing it once again for the last time. ଶେଷ ଥର ପାଇଁ ଏଇ ଗୀତଟା ଗାଇଦେ ବୋଲି କିଏ କହିଥିଲା? The bun, the wolf, the bear, the fox. କିଏ କହିଥିଲା ଲାଷ୍ଟ ଟାଇମ ପାଇଁ ଗାଇବାକୁ? ଭେରି ଗୁଡ, ଦ ଫକ୍ସ, ଯାହାକୁ କହୁଛେ ଆମେ କୋକିଶିଆଲି। କୋକିଶିଆଲିଟା କହିଥିଲା ଲାଷ୍ଟକୁ, ହେଲା, ସେ ସବୁଠାରୁ କ୍ଲେଭର ଥିଲା। 2 ନମ୍ବର ପ୍ରଶ୍ନ, Who is the cleverest of the bear, wolf and rabbit and the fox? ଏ ଚାରୋଟି ପଶୁ ମଧ୍ୟରୁ, ଚାରି ଜଣ ମଧ୍ୟରୁ କିଏ ସବୁଠାରୁ ଚତୁର ଥିଲା? ବିୟର, ଓଲ୍ଫ, ରେବିଟ୍, ଫକ୍ସ। କିଏ ଥିଲା ବହୁତ ଚତୁର? Very good, the fox. D ହେଲା ସଠିକ ଉତ୍ତର। ବୁଝିହଉଛି? ବଢିବା next question number 3. Whom then the bun meet finally? ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଟେନ୍ସ ଭୁଲ ଅଛି। Whom did the bun finally meet or meet finally? କାହାକୁ ଲାଷ୍ଟ କୁ ସେ ଭେଟିଲା କୁହ? ଲାଷ୍ଟ କୁ fox, finally to a fox, ଗୋଟେ କୋକିଶିଆଲି। 3 ନମ୍ବର ସି। ପ୍ରଶ୍ନ number 4, Who told a lie to the bun? ବନ୍ ବା କେକ୍ କୁ କିଏ ମିଛ କଥା କହିଥିଲା? ଗଧିଆ, ଭାଲୁ, ଠେକୁଆ, କୋକିଶିଆଲି। କିଏ ମିଛ କହିଥିଲା? 4 ନମ୍ବର। ଓକେ, 4 ନମ୍ବର ଡି ହେବ ସଠିକ ଉତ୍ତର, ଦ ଫକ୍ସ। 5 ନମ୍ବର ପ୍ରଶ୍ନ, Why did the fox tell a lie? କଣ ପାଇଁ ସେ ମିଛ କହିଥିଲା? ଅପସନ ପଢ, ଉତ୍ତର କୁହ। 5 ନମ୍ବର ଦେଖିବା କେତେ ଜଣ କହିପାରିବ କଣ ପାଇଁ ସେ ମିଛ କହିଥିଲା ଆମର ବନକୁ, କୋକିଶିଆଲିଟା। ଓକେ, ସମସ୍ତେ କହିସାରିଲେଣି। 5 ନମ୍ବର ବି ହେବ ସଠିକ ଉତ୍ତର, because he wanted to eat up the bun cleverly. ଚତୁରତାର ସହ ସେ ତାକୁ ଖାଇବାକୁ ଚାହୁଁଥିଲା। ବୁଝୁଛି? ଚତୁରତାର ସହ ତାକୁ ଖାଇବାକୁ ଚାହୁଁଥିଲା। ବଢିବା 6 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର ଆଉ ନାହିଁ। ଓକେ, ଏତିକି ଥିଲା, ଉତ୍ତର ଦେଇଦେଇଛି, ଦେଖ ସମସ୍ତେ ପାଇଗଲ ତ। ଏଇ ପିଡିଏଫ ଅଛି ଆମର, ଅଲରେଡି ଅପଲୋଡ ହେଇଛି ଇଂଲିଶ କଣ୍ଟେଣ୍ଟ, ସମସ୍ତେ ଯାଇକି କଣ କରିପାରିବ, ନିଜେ ମଧ୍ୟ ଅଭ୍ୟାସ କରିପାରିବ। ତ ଆଶା କରୁଛି ଆଜିର କ୍ଲାସଟା ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ପୁଣି ଆସନ୍ତାକାଲି ଆମେ କ୍ଲାସ କରିବା ସକାଳ 7ଟା ବେଳେ। ସମସ୍ତଙ୍କୁ ଜଣେଇବ ଯେ ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ ସକାଳ 7ଟା ବେଳେ କ୍ଲାସ ହଉଛି, ଲାଇଭ କ୍ଲାସେସ୍, ସମସ୍ତେ ଜଏନ କରିବେ। ଯୋଉମାନେ ଦେଖିପାରିବନି ଲାଇଭ କ୍ଲାସେସ୍ ସକାଳ 7ଟା ବେଳେ କୌଣସି ଦିନ କିଛି ବି କାରଣରୁ, ତମେ ପରେ ଯାଇକି ଦେଖିଦେବ, ସେଥିରେ ଆସୁଥିବ। ଆଉ ଗୋଟେ ଜିନିଷ ମନେ ରଖ, ସମସ୍ତେ ଗୋଟେ ଖାତାରେ ଲିଷ୍ଟ କର ଯେ ତମେ କୋଉ କୋଉ କ୍ଲାସ ଆଟେଣ୍ଡ କରିସାରିଲଣି। ଇଂଲିଶର ଚାପ୍ଟର ମାନଙ୍କ ନାଁ ଲେଖିଦିଅ, ମ୍ୟାଥମେଟିକ୍ସର ଲେଖିଦିଅ, ସାଇନ୍ସର ଲେଖିଦିଅ, ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଲେଖିଦିଅ ଆଉ ତାକୁ ଟିକ୍ କରିବ। ଯେମିତି ଗତକାଲି ଆମେ କ୍ଲାସ କଲେ କଣ, ଦ ମଙ୍କି ଫ୍ରମ ରାୟଗଡ଼, ତାକୁ ଟିକ୍ କରିଦେବ। ଆଜି କ୍ଲାସ କଲେ ଦ ଲିଟିଲ ରାଉଣ୍ଡ ବନ୍, ତାକୁ ଟିକ୍ କରିଦେଲ। ଯୋଉ ଦିନ ମିସ୍ ହେଇଗଲା, ଟିକ୍ ହେଇନଥିବ, ତ ସେଟା ତମେ କ୍ଲାସ ଦେଖିଦେବ, କ୍ଲାସ ଦେଖି ସାରିଲା ପରେ ଟିକ୍ କରିଦେବ। ଏମିତି ପଢିଲେ ଆମେ ଆଦର୍ଶରେ 100% ସିଲେକ୍ସନ ହେଇଯିବା। ଓକେ, ଠିକ ଅଛି, ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। Thank you.